ଦେଶରେ 50,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 941 ଜଣଙ୍କ ମୃତ୍ୟୁ। ଦିନକରେ 57,982 ନୂଆ କେସ୍। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 26,47,664। ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁରେ ସ୍ଥିତି ଗମ୍ଭୀର। କରୋନା ଟିକା ପ୍ରୟୋଗ, ବଣ୍ଟନ ଓ ମୂଲ୍ୟ ନିର୍ଦ୍ଧାରଣ ନେଇ ରୋଡ୍ ମ୍ୟାପ୍। ବିଭିନ୍ନ ଭ୍ୟାକ୍ସିନ୍ ପ୍ରସ୍ତୁତକାରୀ କମ୍ପାନୀଙ୍କ ସହ ଆଲୋଚନା କଲା ଟାସ୍କ ଫୋର୍ସ। ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲରେ ଭାରତର ଦୁଇ ଟିକା। ବିଧାନସଭା ନିର୍ବାଚନ ପୂର୍ବରୁ ବିହାରରେ ଦଳ ଡିଆଁ ରାଜନୀତି। ଗତକାଲି ଜେଡିୟୁରୁ ବିଦା ହେବା ପରେ ଆଜି ଆରଜେଡିରେ ଯୋଗ ଦେଇଛନ୍ତି ଶ୍ୟାମ ରାଜକ। ତେଜସ୍ୱୀ ଯାଦବଙ୍କ ଉପସ୍ଥିତିରେ ଦଳରେ ସାମିଲ। ନୀତିଶଙ୍କ ମନ୍ତ୍ରିମଣ୍ଡଳରେ ଅଣନିଶ୍ୱାସୀ ହୋଇପଡ଼ିଥିବା କହିଛନ୍ତି ଶ୍ୟାମ। ତୁର୍କୀ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଭେଟି ବିବାଦରେ ଅଭିନେତା ଆମିର ଖାନ। ଏମିନ୍ ଏର୍ଦୋଗାନଙ୍କ ସହ ସାକ୍ଷାତକାର ଫଟୋ ସୋସିଆଲ ମିଡିଆରେ ଭାଇରାଲ। ଭାରତ ବିରୋଧୀଙ୍କୁ ଭେଟିବା ଉଚିତ ନଥିଲା କହି ବିଭିନ୍ନ ମହଲରୁ ସମାଲୋଚନା। ଏବଂ ପରଲୋକରେ ପ୍ରଖ୍ୟାତ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ପଣ୍ଡିତ ଯଶରାଜ। ଆମେରିକାର ନ୍ୟୁ ଜର୍ସିରେ 90 ବର୍ଷ ବୟସରେ ଦେହାନ୍ତ। ଟ୍ୱିଟ୍ କରି ଶୋକ ବ୍ୟକ୍ତ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବ୍ୟକ୍ତିବିଶେଷ।